ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ସାଲଭେଟାଠାରେ ଥିବା ଗାଇଖାଇ ଡ୍ୟାମ୍ରେ ପର୍ଯ୍ୟଟକଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ପ୍ରଥମ କରି ମାନ୍ୟତା ପାଇଥିବା ଏହି ସ୍ଥଳକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଏହି ପର୍ଯ୍ୟଟନ ସ୍ଥଳ ବେଶ୍ ଲୋକଙ୍କୁ ଆକୃଷ୍ଟ କରିଛି। ବିଶେଷ କରି ଏଠାରେ ଜଳକ୍ରୀଡ଼ାର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ବଣଭୋଜି ପାଇଁ ଏକ ପ୍ରକୃଷ୍ଟ ସ୍ଥାନ ହୋଇଥିବାରୁ ବେଶ୍ ଭିଡ଼ ପରିଲକ୍ଷିତ ହେଉଛି। ବଣଭୋଜି ପାଇଁ ସମସ୍ତ ସୁବିଧା ଥିବାରୁ ନୂଆ ବର୍ଷ ଆରମ୍ଭରୁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ଗାଇଖାଇ ଡ୍ୟାମ୍। ବିଶେଷ କରି ଜାତୀୟ ରାଜପଥ ପାର୍ଶ୍ୱରେ ଥିବାରୁ ଲୋକଙ୍କର ଆସିବାରେ କୌଣସି ଅସୁବିଧା ହେଉନାହିଁ। ଲୋକେ ବେଶ୍ ଖୁସିର ସହିତ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ତ ଆସନ୍ତୁ ପଚାରିବା, କେମିତି ପର୍ଯ୍ୟଟକମାନେ କିପରି ଭାବରେ ବୋଟ୍ର ମଜା ନେବା ସହିତ ବଣଭୋଜିର ମଜା ନେଉଛନ୍ତି।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ସାହୁ। ମୁଇଁ ସାରସ ମାଲକୁ ଆଇଛି।
ଯେ ଆପଣ ଯୋଉ ଇଏ ଆମର ଇକୋ ଟୁରିଜମରେ ବୁଲିଲେ, ଆପଣ ଡଙ୍ଗା ବସିଲେ, କେନ୍ତା ଲାଗଲା?
ଆଜ୍ଞା, ଏଇ ପାଖେ ତ ଏଟା ନୂଆ ଆଇବାକେ ଆମକୁ ପାଖେ ଏତ୍କି ଜିନିଷ୍ ପାଇକରି ଭଲ୍ ଲାଗୁଛି। ଆର୍ ପାଖେ ଏତ୍କି ତ ପୁରା ସବୁ ସିକ୍ୟୁରିଟି ବି ଭଲ୍ ଆଜ୍ଞା, ସବୁ ଭଲ୍ ଲାଗିଲା।
ଯେ ଆପଣ ବସା ବସି କଲେ, କେନ୍ତା ଲାଗଲା?
ଭଲ୍ ଲାଗୁଛି ଆଜ୍ଞା। ସବୁ ଏଟା ପାଖେ ତ ଡଙ୍ଗା କେବେ ନା ବସିଥାଇ ବେଲେ ଜିନିଷ ମାନେ ବସଲା ବେଳକେ ବହୁତ ଖୁସି ଲାଗୁଛି।
ଆପଣ ଏକଲା ଆଇଛନ୍, ଆମ ପରିବାର ସହିତ ସମସ୍ତେ ଆଇଛନ୍?
ଆମେ ସାଙ୍ଗମାନେ ପିକନିକ୍ କରବାର୍ ଯାଇଛୁ।
ମୋ ନାଁ ସୁକେଶ ଥପା, ଝର୍ନିପାଲି। ଆମେ ଏଇଟା ଆସିଛୁ ପିଲାମାନେ ସବୁ ବୁଲାବୁଲି କରବାର୍ ଲାଗି। ଆଜି ଯେହେତୁ ତାମାନେ ସଣ୍ଡେ ଦିନ ଥିଲା ଯେ ଆମେ ଆଗରୁ ବି ଏଇ ଜାଗାକେ ଆସୁଥିଲୁ, କିନ୍ତୁ ତାମାନେ ଇ ଜାଗାରେ ଇ ପ୍ରକାରର ତାମାନେ ଭିଡ଼ ନି ହଉଥିଲି। ଇହାଦେ ଯେନ୍ ପ୍ରକାରର ତାମାନେ ଭିଡ଼ ହଉଛନ୍, ବହୁତ ଆମକେ ଖୁସି ଲାଗଲା, ବହୁତ ଆନନ୍ଦିତ ଲାଗଲା ଆର୍ ବହୁତ ବଢ଼ିଆ ଲାଗছে। ଏବେ ଯେନ୍ ସରକାର ଯେନ୍ ବ୍ୟବସ୍ଥା କଲେ, ସେଥିର ଲାଗି ଆମେ ସରକାରକେ ବହୁତ ବହୁତ ଧନ୍ୟବାଦ ଆମେ ଦଉଛୁଁ। ଆଗରୁ ଆମେ ଟିଖାଲି, ନୂଆପଡ଼ା ଏନ୍ତା ଆମେ ବୁଲି ଯାଉଥିଲୁ। ଏବେ ଆମର ପାଖେ ଯେହେତୁ ହେଲା, ତାମାନେ ବହୁତ ବଢ଼ିଆ ଲାଗୁଛେ, ବହୁତ ଆନନ୍ଦିତ ଲାଗୁଛେ ଆର୍ ବହୁତ ଖୁସି ଲାଗୁଛେ। ଇନ ତାମାନେ ଆମର ଇ ଟୁରିଜମରେ ତାମାନେ ଲୋକଙ୍କୁ ଦେଖିକରି ବହୁତ ଉତ୍ସାହିତ ଲାଗୁଛେ।
ଆମର ଆଞ୍ଚଳିକ ଯୁବକ ହିସାବରେ କାଣା କହିବାକୁ ଚାହୁଁଛେ?
ଆଞ୍ଚଳିକ ଯୁବକ ହିସାବେ ଇଟା ଯେନ୍ ହିସାବେ ଡେଭଲପ୍ ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଟିକେ ଯଦି ଉନ୍ନତିକରଣ ହେଇଯାତା, ଟିକେ ପାର୍କ ଫାର୍କର ସୁବିଧା ହେତା, ତାପରେ ଲୋକଙ୍କର ଲାଗି ଭୋଜି ଭାତି କରବାର୍ ଲାଗି ସରକାରଙ୍କ ତରଫରୁ କିଛି ଯଦି ବ୍ୟବସ୍ଥା ହେଇପାରତା ବୋଲେ ଲୋକ ଆଉ ଟିକେ ଉପକୃତ ହେଇତା, ଆଉ ଆନନ୍ଦିତ ହେଇକରି ଆହୁରି ଲୋକ ଏଠାନକେ ବହୁତ ସମାଗମ ହେତା ଲୋକଙ୍କର, ଆର୍ ଆମର ଅଞ୍ଚଳର ବି ଉନ୍ନତି ହେତା।
ଆଗଲପୁର ସମ୍ପଦାନୀଙ୍କ ରିପୋର୍ଟ, କାମୟାବ ଟିଭି।